ନମସ୍କାର। ଆପଣମାନେ ଜାଣନ୍ତି ଯେ ରାଜ୍ୟର ପାଣିପାଗର ହାଲଚାଲ ବର୍ତ୍ତମାନ କ'ଣ ଅଛି। ବର୍ଷା ଚାରିଆଡ଼େ ଲୋକଙ୍କୁ ଏବେ ବେହାଲ କରିକି ରଖିଛି। କିନ୍ତୁ ଏଇ ପାଣିପାଗ ବ୍ୟତିରେକ ରାଜ୍ୟର ରାଜନୈତିକ ପାଣିପାଗ ସମ୍ପର୍କିତ ଏକ ଖବର ଆଜି ମୁଁ ଆପଣଙ୍କ ପାଖରେ ରଖିବି ବା ଏ ନେଇକି ଟିକେ ଆମେ ଆଲୋଚନା କରିବା। ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଆଉ ଏଇ ପ୍ରତିଷ୍ଠା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ରାଜନୀତିରେ ଟିକେ ରୋମାଞ୍ଚ ଭରିବା ପାଇଁ ଏବଂ ଟିକେ ରୋଚକ ଖବର ବନିବା ପାଇଁ ଏଭଳି କିଛି ସଂକେତ ସାମ୍ନାକୁ ଆସିଛି। ସେ ସଂକେତ କ'ଣ ଯେ ସନ୍ନ୍ୟାସୀ ପୁଣି ଫେରିବେ ରାଜନୀତିକୁ ବା ରାଜନୀତିର ମଇଦାନକୁ। ଆପଣ ପଚାରିବେ, କେଉଁ ସନ୍ନ୍ୟାସୀ, ପୁଣି ସେ ସନ୍ନ୍ୟାସୀ ରାଜନୀତିକୁ କାହିଁକି ଫେରିବେ? ମୁଁ ଆଉ କେଉଁ ସନ୍ନ୍ୟାସୀଙ୍କ କଥା କହୁନି, ମୁଁ ବିଜୁ ଜନତା ଦଳର ସେଇ ସନ୍ନ୍ୟାସୀଙ୍କ କଥା କହୁଛି ଯିଏ ରାଜନୀତିରୁ ସାମୟିକ ବିରତି ନେଇଥିଲେ ବା ଘୋଷଣା କରିଥିଲେ କିଛି ସମୟ ପାଇଁ ସନ୍ନ୍ୟାସୀ ହେଇଯାଉଛନ୍ତି ବୋଲି, ଯାହା ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲା। ସେ ଆଉ କେହି ନୁହନ୍ତି, ଭି.କେ. ପାଣ୍ଡିଆନ। ବିଜୁ ଜନତା ଦଳର ନୂଆ ନେତା ହେବାକୁ ଯିଏ ଚେଷ୍ଟା କରିଥିଲେ, ନବୀନ ଓଡ଼ିଶା ଗଠନ କରିବା ପାଇଁ ଯିଏ ସ୍ୱପ୍ନ ଲୋକଙ୍କୁ ଦେଖେଇଥିଲେ ଏବଂ ରୂପାନ୍ତରଣର ସାରଥୀ ମଧ୍ୟ ଯିଏ ହେଇଥିଲେ, ଏକଥା ଆପଣ ସବୁ ଜାଣିଛନ୍ତି। କିନ୍ତୁ ନିର୍ବାଚନ ହାରିବା ପରେ ଯେତେବେଳେ ସମସ୍ତେ ଜାଣିଲେ ଯେ ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ ଦାୟୀ ହେଉଥିବା ବ୍ୟକ୍ତିବିଶେଷଙ୍କ ଭିତରେ ସବୁଠୁ ଆଗରେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ବା ଭି.କେ. ପାଣ୍ଡିଆନ, ତେଣୁ ଏଭଳି ଭାବରେ ଦଳ ଭିତରେ ଗୋଟେ ଚାପ ତିଆରି ହେଲା। ସେ ଚାପକୁ କିଛି ସମୟ ଏଡ଼େଇ ଯିବା ପାଇଁ ଅତ୍ୟନ୍ତ ଚତୁରତାର ସହିତ ସେ ବିଜୁ ଜନତା ଦଳ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବୋଲି କହି ଏକ ବାର୍ତ୍ତା ଛାଡ଼ିଦେଲେ। ଲୋକ ଭାବିଲେ ଯେ ବୋଧହୁଏ ଇଏ ଗୋଟେ ବଡ଼ ସୂଚନା ମିଳିଲା ବିଜୁ ଜନତା ଦଳ ରାଜନୀତିକ ଦୃଷ୍ଟିକୋଣରୁ ଯେ ଯିଏ ନିର୍ବାଚନ ହାରିବା ପାଇଁ ଦାୟୀ ବୋଲି ନେତାମାନେ ଯାହାଙ୍କ ନାଁରେ ଅଭିଯୋଗ କଲେ, ଦଳ ସୁପ୍ରିମୋଙ୍କ ପାଖରେ ଏକାଧିକ ଅଭିଯୋଗ ପହଞ୍ଚିଲା ଭି.କେ. ପାଣ୍ଡିଆନଙ୍କ ନାଁରେ, ସେଇ ଦୃଷ୍ଟିରୁ ସିଏ ବୋଧେ ଚିନ୍ତା କଲେ ଦଳର ଭଲ ପାଇଁ ସେ ରାଜନୀତି ମଇଦାନରୁ ଓହରିଯିବା ପାଇଁ। କିନ୍ତୁ ତାପରେ ଯାହା ଘଟିଛି ଆପଣମାନେ ଜାଣିଛନ୍ତି। ତେବେ ହଠାତ୍ ମୁଁ କାହିଁକି ସନ୍ନ୍ୟାସୀ ପୁଣି ରାଜନୀତିକୁ ଫେରିବେ ବୋଲି କହିଲି, ଏ ପ୍ରକାର କଥାଟି ମୁଁ ଆପଣଙ୍କ ଆଗରେ କାହିଁକି ରଖିବାକୁ ଚାହିଁଲି? ଆପଣମାନେ ଜାଣନ୍ତି ଯେ ଆଜିକାଲି ତ ଗପର ଜମାନା ଚାଲିଛି। ଗୁଲି ଗପକୁ ଟିକେ କିଛି ଲୋକ ବି ପସନ୍ଦ କରୁଛନ୍ତି କହିବା ପାଇଁ ବା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ସେ ଗୁଲି ଗପ କହିବି ନାହିଁ ଆପଣଙ୍କୁ ବା ଆକାଶରୁ ତୋଳି ଆଣିକି ଗୋଟେ ଗପ ମଧ୍ୟ ଆପଣଙ୍କ ପାଖରେ ଥୋଇବି ନାହିଁ। ଯାହା କିଛି ସଂକେତ ମିଳୁଛି ଏବଂ ଯେଉଁଠୁ କିଛି ଆଭାସ ବାରି ହେଉଛି ଏବଂ ଯାହାକୁ ଦେଖିବା ପରେ ମୁଁ ଅନ୍ତତଃ ପକ୍ଷେ ଗୋଟେ ଆକଳନ କରୁଛି ଯେ ହେଇପାରେ ସନ୍ନ୍ୟାସୀ ରାଜନୀତିକୁ ପୁଣି ଫେରିପାରନ୍ତି, ଏବଂ ଯେଉଁଠୁ ସେ ଆଭାସ ବା ସଂକେତଟି ମୁଁ ପାଇଛି ତାକୁ ମଧ୍ୟ ଆପଣଙ୍କ ଆଗରେ ରଖିବି। ପ୍ରଥମେ ନଜର ପକାଇବା କାର୍ତ୍ତିକ ପାଣ୍ଡିଆନ, ପାଣ୍ଡିଆନ ଓଡ଼ିଶା ଏ ପ୍ରକାର ଗୋଟିଏ ଏକ୍ସ ହ୍ୟାଣ୍ଡେଲ ଉପରେ। ଏଇ ଏକ୍ସ ହ୍ୟାଣ୍ଡେଲ ବାବଦରେ ପୂର୍ବରୁ ଆମେ ଏକାଧିକ ବାର ଆଲୋଚନା କରିସାରିଛନ୍ତି। ଏ ଏକ୍ସ ହ୍ୟାଣ୍ଡେଲଟି କାହାର ତାହା ଜାଣିବାକୁ ଆମେ ଚେଷ୍ଟା କରିଛନ୍ତି। ଏହା ଭି.କେ. ପାଣ୍ଡିଆନଙ୍କର କି ନୁହେଁ ଏକଥା ବି ଆମେ ପଚାରିଛୁ, କିନ୍ତୁ ତାର କୌଣସି ଉତ୍ତର ମିଳିନାହିଁ। କିନ୍ତୁ ଏଇ ପୋଷ୍ଟ ଉପରେ ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଟିକେ ଭଲ ଭାବେ ଆପଣମାନେ ଦୃଷ୍ଟି ନିବଦ୍ଧ କରନ୍ତୁ ଏବଂ ଏ ପୋଷ୍ଟଟିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ କାର୍ତ୍ତିକ ପାଣ୍ଡିଆନ ନାମକ ବ୍ୟକ୍ତିବିଶେଷଙ୍କର ଏଇ ଯେଉଁ ପୋଷ୍ଟଟି ଏକ୍ସ ହ୍ୟାଣ୍ଡେଲରେ ରହିଛି ଏଇ କେଇ ଘଣ୍ଟା ପୂର୍ବରୁ, ଏ ପୋଷ୍ଟଟିକୁ ଟିକେ ଭଲ ଭାବେ ଆପଣ ଟିକେ ଦେଖନ୍ତୁ, ଯେଉଁଥିରେ ପୋଷ୍ଟ କରାଯାଇଛି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ, ଯଦି କାହାର କିଛି ଅସୁବିଧା ହେଇଛି ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ଏହି ପ୍ରକାର ଗୋଟିଏ ପୋଷ୍ଟ ରହିଛି ଏବଂ ଫଟୋଟି ଲାଗିଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏବେ ଆପଣ ଭାବନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫଟୋ ଲାଗିକି ଏଥିରେ ଯେଉଁ କଥା ଗୁଡ଼ିକ ପୋଷ୍ଟ କରାଯାଇଛି, ଭୁଲ ସମସ୍ତଙ୍କ ଜୀବନରେ ହେଇଥାଏ, ଏବେ ଭୁଲଟି କାହା ଜୀବନରେ ହେଇଛି? ଭି.କେ. ପାଣ୍ଡିଆନଙ୍କ ଜୀବନରେ ହେଇଛି କି ନାହିଁ ତା ବି ଟିକେ ଚିନ୍ତା କରନ୍ତୁ। ଯଦି କାହାର କିଛି ଅସୁବିଧା ହେଇଥାଏ ସେଥିପାଇଁ କ୍ଷମା ପ୍ରାର୍ଥନା କରାଯାଇଛି, ଅର୍ଥାତ୍ ଅସୁବିଧା ହେଇଛି କାହାର, ବିଜୁ ଜନତା ଦଳର କ୍ଷମତାରୁ ଚାଲିଯାଇଛି, ନିର୍ବାଚନ ହାରିଯାଇଛି, ତେଣୁ କ୍ଷମା ପ୍ରାର୍ଥନା କରିବା ବ୍ୟକ୍ତି କିଏ ହେଇଥାଇ ପାରନ୍ତି ବା କିଏ ଓଡ଼ିଶାବାସୀଙ୍କୁ ବା ବିଜୁ ଜନତା ଦଳ ଆଗରେ କ୍ଷମା ପ୍ରାର୍ଥନା କରିବା ପାଇଁ ଇଚ୍ଛୁକ ବୋଲି ଏଠୁ ବୁଝା ପଡ଼ୁଛି। ସେଇଭଳି ଓଡ଼ିଶାରେ ଜନ୍ମିତ ନ ହେଇକି ମଧ୍ୟ ଓଡ଼ିଆ କହିବା ଏବଂ ଓଡ଼ିଆଙ୍କର ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ଇଏ ବ୍ୟକ୍ତି ଜଣକ କିଏ, ଯିଏ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଓଡ଼ିଆ କହିପାରୁଛନ୍ତି, ଓଡ଼ିଆଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଚାହୁଁଛନ୍ତି? ଭି କେ ପାଣ୍ଡିଆନଙ୍କ ବ୍ୟତୀତ ଅନ୍ୟ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି କି? ଇଏ ଗୋଟିଏ ପୋଷ୍ଟ। ତାର କିଛି ଘଣ୍ଟା ପୂର୍ବରୁ ଆଉ ଗୋଟିଏ ପୋଷ୍ଟ ଉପରେ ଟିକେ ଆପଣ ନଜର ପକାନ୍ତୁ। ସେ ପୋଷ୍ଟରେ କ'ଣ ଲେଖାଯାଇଛି? ସେ ପୋଷ୍ଟରେ ଯାହା ଲେଖାଯାଇଛି, ସମଗ୍ର ଜୀବନ ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗ କରିବା ପାଇଁ ଆଗେଇ ଆସିବା ଏବଂ ସଦାସର୍ବଦା ତାଙ୍କ ପାଇଁ ଏକ ନୂଆ ଓ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିବା। ଏଇ ଯେଉଁ କଥାଟି ଲେଖାଯାଇଛି ବା ପୋଷ୍ଟ କରାଯାଇଛି, ଏ ବ୍ୟକ୍ତି ଜଣକ କିଏ ହେଇଥାଇପାରନ୍ତି ଯିଏ ଚାହୁଁଛନ୍ତି ନୂଆ ଓଡ଼ିଶା ବା ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିବା ପାଇଁ ପୁଣି ଥରେ? ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ବିଚାର କରନ୍ତି, ବିଜୁ ଜନତା ଦଳର ସନ୍ନ୍ୟାସୀ ଭି କେ ପାଣ୍ଡିଆନଙ୍କ ବ୍ୟତୀତ ଆଉ କିଏ ହେଇଥିବ, ଏ ପ୍ରକାର ଧାରଣାଟି ଆପଣଙ୍କ ମନରେ ତିଆରି ହେବ କି? ମୋ ମନରେ ତ ହେଉନି। ଏଇ ଦୁଇଟି ପୋଷ୍ଟ ଦେଖିବା ପରେ ମୁଁ ଭାବିଲି ଯେ ବିଜୁ ଜନତା ଦଳର ରାଜନୈତିକ ପାଣିପାଗକୁ ଉଷ୍ମ କରିବା ଭଳି ଇଏ ଖବରଟିଏ ହେଇପାରେ, ଯେଉଁଥିପାଇଁ ତାକୁ ଆପଣଙ୍କ ଆଗରେ ରଖିଲି। ଏବେ ୟାର ଗୋଟିଏ ବିଶ୍ଳେଷଣ ଆମେ କରିବା। ସେ ବିଶ୍ଳେଷଣଟି କ'ଣ? ଯଦି ଏଇ ଯେଉଁ ପୋଷ୍ଟ କରାଯାଇଛି, ଯାହା କହିବାକୁ ଚେଷ୍ଟା କରାଯାଇଛି ବା ଯାହା ସଂକେତ ଦେବାକୁ ଚେଷ୍ଟା କରାଯାଇଛି, ତାହା ଯଦି ଭି କେ ପାଣ୍ଡିଆନ ଚେଷ୍ଟା କରୁଥାନ୍ତି ଏଭଳି ଏକ ସଂକେତ ଦେବା ପାଇଁ, ତେବେ କ'ଣ ବୁଝାଯିବ ଯେ ଭି କେ ପାଣ୍ଡିଆନ ବ୍ୟସ୍ତ ହୋଇଗଲେଣି ରାଜନୈତିକ ମଇଦାନକୁ ଆସିବା ପାଇଁ, ବିଜୁ ଜନତା ଦଳ ସକ୍ରିୟ ରାଜନୀତିରେ ମୁହଁ ଦେଖାଇବା ପାଇଁ, ପୁଣି ଗଣମାଧ୍ୟମ ସାମ୍ନାରେ ଆସି ବିଜୁ ଜନତା ଦଳର ଭବିଷ୍ୟତ ନେଇ କିଛି କଥା ରଖିବା ପାଇଁ। ତେଣୁ ମାଛକୁ ଯେଭଳି ପାଣିରୁ କିଛି ସମୟ କାଢ଼ିଦେଲେ ସେ ଛଟପଟ ହେଇଯାଏ, ସେଇଭଳି ବୋଧହୁଏ ବିଜୁ ଜନତା ଦଳର ସନ୍ନ୍ୟାସୀଙ୍କର ଅବସ୍ଥା ବର୍ତ୍ତମାନ ହେଇଥିବ। ଏବଂ ଯେଉଁଥିପାଇଁ ସେ ପୁଣି ଯେମିତି ମାଛଟିଏ ପାଣିରେ ଛାଡ଼ିଦେଲେ ସେ ଅତି ଖୁସିରେ ପାଣି ଭିତରକୁ ଚାଲିଯାଏ, ସେମିତି ବିଜୁ ଜନତା ଦଳ ରାଜନୀତି ଭିତରକୁ ଆସିବା ପାଇଁ ବୋଧହୁଏ ସନ୍ନ୍ୟାସୀ ଆତୁର ହୋଇପଡ଼ିଛନ୍ତି। ଯଦି ନ ହେଇଥାନ୍ତେ, ତାହେଲେ ଏ ପ୍ରକାର ଦୁଇଟି ସୂଚନା କାହିଁକି ସେ ଦେଇଥାନ୍ତେ? ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। କେବଳ ଏତିକି ସଂକେତ ନୁହେଁ, ଆଉ ଦୁଇ ତିନୋଟି ସଂକେତ ମୁଁ ଆପଣଙ୍କୁ କହିବି, ଆପଣ କେବଳ ଯୋଡ଼ିବେ। ଗୋଟିଏ ଗୋଟିଏ ବିନ୍ଦୁ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ସେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲା ପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏ ପୋଷ୍ଟଟି କିଏ କରିଥାଇ ପାରନ୍ତି, କେଉଁ ଉଦ୍ଦେଶ୍ୟରେ କରିଥାଇ ପାରନ୍ତି ଏବଂ ଇଏ ସେହି ବିଜୁ ଜନତା ଦଳର ଛଦ୍ମବେଶୀ ସନ୍ନ୍ୟାସୀ ନା ଆଉ କିଏ। ଏଇ ଦିନେ ଦୁଇ ଦିନ ପୂର୍ବରୁ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଯେ ଗୋଟେ ବଡ଼ ଖବର ବିଜୁ ଜନତା ଦଳ ତରଫରୁ ସାମ୍ନାକୁ ଅଣାଯାଇଛି। ସେ ଖବରଟି କ'ଣ? ନିର୍ବାଚନ ହାରିବା ପାଇଁ କେହି ବ୍ୟକ୍ତିବିଶେଷ ଦାୟୀ ନୁହନ୍ତି, କେବଳ ନିର୍ବାଚନ ପ୍ରକ୍ରିୟା ଏବଂ ଇଭିଏମ୍ ହିଁ ଦାୟୀ। ଏଇ ଆଧାରରେ ବିଜେଡ଼ି ତରଫରୁ ଏକ ପ୍ରତିନିଧି ଦଳ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି। ଏନେଇକି ଦିଲ୍ଲୀରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଓଡ଼ିଶାରେ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିସାରିଲେଣି। ଅତଏବ ଏ ସୂଚନାଟି କିଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ଟିକେ ବୁଝନ୍ତୁ ଯେ ବିଜେଡ଼ି ହାରିଯାଇଛି ଏବଂ ହାରିବା ପାଇଁ ଦାୟୀ ବୋଲି ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଭି କେ ପାଣ୍ଡିଆନକୁ ନେଇକି ବା ଦୋଷ ଦିଆଯାଉଛି ଭି କେ ପାଣ୍ଡିଆନକୁ, ଏ ଦୋଷରୁ ମୁକୁଳିବା ପାଇଁ ବିଜୁ ଜନତା ଦଳର ଏହା ଏକ ସୁଚିନ୍ତିତ ରଣନୀତି ନୁହେଁ ତ? ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରାଯାଉ ନାହିଁ ତ? ନିଜ ଉପରୁ ସମସ୍ତ ଦୋଷ ଛଡ଼ାଇବା ପାଇଁ ଭି କେ ପାଣ୍ଡିଆନ ଏ ପ୍ରକାର ଗୋଟେ ଆୟୋଜନ କରିନାହାନ୍ତି ତ, ଯାହା ଜାତୀୟ ସ୍ତରରେ ଭି କେ ପାଣ୍ଡିଆନକୁ ଦୋଷମୁକ୍ତ କରାଇ ପାରିବ, ଜାତୀୟ ଗଣମାଧ୍ୟମରେ ଭି କେ ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖାରଜ କରିପାରିବ? ଇଏ ସେଇଥିପାଇଁ ଏକ ବଡ଼ ଉଦ୍ୟମ କରାଯାଇ ନାହିଁ ତ? ଇଏ ଗୋଟିଏ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ, ଏବେ ଗୋଟେ ପୁସ୍ତକରେ ଭି କେ ପାଣ୍ଡିଆନଙ୍କ ବାବଦରେ କିଛି ଜଣେ ଲେଖକ ଲେଖିଛନ୍ତି, ଯାହାକୁ ନେଇକି ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ବିଜୁ ଜନତା ଦଳ ଭିତରେ। ଏକାଧିକ ବିଜୁ ଜନତା ଦଳର ନେତା ସିଧାସଳଖ ସାମ୍ନାକୁ ଆସିଛନ୍ତି ଭି କେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ। ନବୀନ ପଟ୍ଟନାୟକଙ୍କ ବାବଦରେ ଯାହା କୁହାଯାଇଛି, ସେଥିପାଇଁ କେହି କିଛି କହୁନାହାନ୍ତି। ନବୀନଙ୍କ ବାବଦରେ ମିଛ ଲେଖାଯାଇଛି, ତାର ପ୍ରତିବାଦ ଜୋର କରି କେହି କହୁନାହାନ୍ତି। କିନ୍ତୁ ପ୍ରତିବାଦ ହେଉଛି ଭି କେ ପାଣ୍ଡିଆନଙ୍କର ସୁରକ୍ଷା ଦେବା ପାଇଁ କାହିଁକି? ଏବଂ ଅନେକ ନେତା ଏ ବାବଦରେ ମତାମତ ରଖିଛନ୍ତି। ସେମାନଙ୍କର ମତାମତ ଯେମିତି ମୁଁ ଉଦାହରଣ ଦେଇପାରେ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଛନ୍ତି ତା ବି ଆପଣ ଶୁଣିଛନ୍ତି।
ତାକୁ ମୁଁ ଆଉ ଥରେ ଆପଣଙ୍କ ପାଖରେ ରଖିବାର ଆବଶ୍ୟକତା ନାହିଁ। ଅତନୁ ସବ୍ୟସାଚୀ ନାୟକ ଆଉ ଜଣେ ବରିଷ୍ଠ ନେତା, ସିଏ ବି କ'ଣ କହିଛନ୍ତି ତାହା ବି ଆପଣ ଜାଣିଛନ୍ତି। ଆଉ ଜଣେ ଯିଏ ସବୁଠୁ ଗୋଟେ ଶକ୍ତ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ଯାହାଙ୍କ କଥା ହେଉଛି ଏକ ପ୍ରମୁଖ ବିନ୍ଦୁ ବୋଲି ମୁଁ ଦର୍ଶାଇବାକୁ ଚାହୁଁଛି, ସିଏ ଆଉ କେହି ନୁହନ୍ତି, ଡକ୍ଟର ଅରୁଣ କୁମାର ସାହୁ। ଡକ୍ଟର ଅରୁଣ କୁମାର ସାହୁ ଦୁଇଟି ଭାଷାରେ, ଇଂରାଜୀରେ ଏବଂ ଓଡ଼ିଆରେ ଭି.କେ. ପାଣ୍ଡିଆନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କିଭଳି ଚେଷ୍ଟା କରିଛନ୍ତି, କିଭଳି କସରତ କରିଛନ୍ତି, ତାହା ଆପଣମାନଙ୍କୁ ଭଲ ଭାବେ ଜଣା। ପ୍ରସନ୍ନ ଆଚାର୍ଯ୍ୟ ବା ଅତନୁ ସବ୍ୟସାଚୀ ଯେଉଁ ଢଙ୍ଗରେ କହିଛନ୍ତି, ତାଠାରୁ ଭିନ୍ନ ଭାବରେ ପରିବେଷଣ କରିଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଆଉ ଡକ୍ଟର ଅରୁଣ କୁମାର ସାହୁ ଏମିତି ସେମିତି ନେତା ନୁହନ୍ତି, ଉଚ୍ଚଶିକ୍ଷିତ ଏବଂ ଜଣେ ଚତୁର ରାଜନେତା। ଓଡ଼ିଶା ରାଜନୀତିରେ ବା ବିଜୁ ଜନତା ଦଳ ରାଜନୀତିରେ ଜଣେ ଚତୁର ରାଜନୈତିକ ବ୍ୟକ୍ତି ଭାବରେ ଅରୁଣ ସାହୁଙ୍କୁ ଗଣାଯାଏ। ତ ଅରୁଣ ସାହୁଙ୍କର ଯଦି ମନ୍ତବ୍ୟକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ଇଂରାଜୀରେ ଏବଂ ଓଡ଼ିଆରେ, ସେ କାହିଁକି ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଛନ୍ତି ଜଣେଇ ଦେବାକୁ ଏକଥା ସେ ଚେଷ୍ଟା କରିଛନ୍ତି ବିଭିନ୍ନ ଗଣମାଧ୍ୟମକୁ ପରୋକ୍ଷରେ ଯେ ଭି.କେ. ପାଣ୍ଡିଆନ ବିଜେଡ଼ିରେ ଏବେ ସକ୍ରିୟ ଅଛନ୍ତି। ବିଜୁ ଜନତା ଦଳର ଭବିଷ୍ୟତ ନବୀନ ପଟ୍ଟନାୟକ ନୁହନ୍ତି, ବିଜୁ ଜନତା ଦଳର ଭବିଷ୍ୟତ ହେଉଛନ୍ତି ଭି.କେ. ପାଣ୍ଡିଆନ। ତେଣୁ ଭି.କେ. ପାଣ୍ଡିଆନଙ୍କୁ ସୁରକ୍ଷା ଦେଲେ ନବୀନ ପଟ୍ଟନାୟକ ଖୁସି ହେବେ। ଏ କଥାଟିକୁ ଅରୁଣ ସାହୁ ଭଲ ଭାବେ ବୁଝିଛନ୍ତି ଏବଂ ବୁଝେଇବାକୁ ବି ଚେଷ୍ଟା କରିଛନ୍ତି। ତେଣୁ ତାଙ୍କର ଏ ବକ୍ତବ୍ୟରୁ ନିଶ୍ଚିତ ଭାବରେ ଏ କଥାଟି ଧରା ପଡ଼ିଯାଉଛି। ଆଉ ଗୋଟିଏ ବିନ୍ଦୁ ଆପଣଙ୍କ ପାଖରେ ରଖିବି। ସେ ବିନ୍ଦୁଟି କ'ଣ? ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କଲେ ଭି.କେ. ପାଣ୍ଡିଆନ, ଆପଣମାନେ ଏକଥା ଦେଖିଛନ୍ତି। ଏକଥା ବି କହିଲେ ଏକ ଜାତୀୟ ସ୍ତରର ଗଣମାଧ୍ୟମକୁ ସାକ୍ଷାତକାର ଦେଲାବେଳେ, ସେଇ ସନ୍ନ୍ୟାସ ନେବା ବାବଦରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା ଯେ ମୁଁ ସାମୟିକ ଭାବରେ ଏ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଫେରିବାର ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ ବଡ଼ କଥାଟି ଏଠି ମୁଁ କହି ରଖେ, ସେ ଫେରିବାର ଯେଉଁ ସଂକେତ ଗୁଡ଼ିକ ମିଳୁଛି, ସେ ସଂକେତ ଗୋଟେ କିଭଳି ଭାବରେ ଆହୁରି ଆଗରୁ ମିଳିସାରିଛି। କିଛି ରାଜନେତାଙ୍କର ଘରୋଇ ଉତ୍ସବରେ ସେ ଯୋଗ ଦେଇଥିଲେ, ବାହାଘର ଉତ୍ସବରେ ଯୋଗ ଦେଇଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ଥିଲେ ସଞ୍ଜୟ ଦାସବର୍ମା ଏବଂ ଅନ୍ୟ ଜଣେ ଥିଲେ ପ୍ରଭାତ ବିଶ୍ୱାଳ, ଯେଉଁମାନେ ସାଧାରଣତଃ ଭି.କେ. ପାଣ୍ଡିଆନଙ୍କୁ ଗ୍ରହଣ କରିପାରି ନଥିଲେ ଅତୀତରେ। ବେଶ କିଛି ଦିନ ଧରି ତାଙ୍କ ସହିତ ତାଙ୍କର ଛାୟାଯୁଦ୍ଧ ଚାଲିଥିଲା। ତେଣୁ ପ୍ରଥମେ ଫେରିବା ପୂର୍ବରୁ ଯେଉଁ କସରତଟି କରିଛନ୍ତି, ସେ କସରତର ଇଏ ଏକ ଅଂଶ ବିଶେଷ ବା ବଡ଼ ଅଂଶ ବିଶେଷ ବୋଲି ଧରାଯାଇପାରେ। ଯେଉଁମାନେ ତାଙ୍କର ବିରୋଧୀ ଭାବେ ଜଣାଶୁଣା, ସେମାନଙ୍କୁ ମନେଇବାକୁ ଚେଷ୍ଟା କରିଛନ୍ତି ଭି.କେ. ପାଣ୍ଡିଆନ, ସଞ୍ଜୟ ଦାସ ବର୍ମାଙ୍କ ଘରକୁ ଯାଇ ହେଉ, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଘରକୁ ଯାଇକି ବି ହେଉ। ତେଣୁ ଉଭୟ ଯେତେବେଳେ ତାଙ୍କର ବିରୋଧୀ, ସେତେବେଳେ ତାଙ୍କୁ ପ୍ରଥମେ ମନେଇକି ସେ ଗୋଟିଏ ସଂକେତ ଛାଡ଼ିଲେ କି ନାହିଁ ଯେ ସେ ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିବାକୁ ଯାଉଛନ୍ତି। ଭଲ ଭାବେ ଏ ସଂକେତଟିକୁ ଟିକେ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ସଂକେତ ବା ଏଇ ଯେଉଁ ଆଭାସକୁ ଛାଡ଼ିଦେବା ପରେ ବାକି ଯାହା କିଛି ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ଘଟୁଛି, ତା ପଛରେ ଭି.କେ. ପାଣ୍ଡିଆନ ଅଛନ୍ତି। ୟାର ଅନେକ ପ୍ରମାଣ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ଦ୍ୱାରା ସାମ୍ନାକୁ ଆସିଛି। ତେଣୁ ସେ ବାବଦରେ ଅଧିକ କିଛି କହିବାର ନାହିଁ। ଏବେ ଆପଣ ଏଇ ଯେଉଁ ତିନୋଟି ବିନ୍ଦୁ ମୁଁ ରଖିଲି ଆପଣଙ୍କ ପାଖରେ, ତାକୁ ଟିକେ ଯୋଡ଼ି ଦିଅନ୍ତୁ। ପ୍ରଥମେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଛଦ୍ମବେଶୀ ସନ୍ନ୍ୟାସୀ ଯେଉଁ ପୋଷ୍ଟ କଲେ, ଦ୍ୱିତୀୟରେ ତାଙ୍କୁ ଦୋଷମୁକ୍ତ କରିବା ପାଇଁ ନିର୍ବାଚନ ହାରିବାର ସିଏ ପ୍ରମୁଖ ଖଳନାୟକ, ଏ କଥାଟିକୁ ଲୋକଙ୍କ ମନରୁ ପୋଛିବା ପାଇଁ ଏବଂ ଗଣମାଧ୍ୟମକୁ ଭୁଲେଇବା ପାଇଁ ସିଧାସଳଖ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ଏବଂ ବିଜୁ ଜନତା ଦଳ ଇଭିଏମ୍କୁ ନେଇକି ବା ଭୋଟଦାନ ପ୍ରକ୍ରିୟାକୁ ନେଇକି ଅଭିଯୋଗ କରିବା, ଏବଂ ତୃତୀୟଟି ହେଉଛି ସେ ଆସୁଛନ୍ତି, ଫେରୁଛନ୍ତି, ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳର କିଛି ନେତାଙ୍କୁ ନିୟୋଜିତ କରିବା ବା ଗଣମାଧ୍ୟମ ସାମ୍ନାକୁ ନିର୍ଦ୍ଦେଶ ଦେଇକି ଛାଡ଼ିବା। ଏ ତିନୋଟି ବିନ୍ଦୁକୁ ଯଦି ମିଶାଇ ଦେବେ, ନିଶ୍ଚିତ ଭାବରେ ଆପଣ ପହଞ୍ଚିଯିବେ ସେଇ ନିଷ୍କର୍ଷରେ ଯେ ପୁଣି ଥରେ ସନ୍ନ୍ୟାସୀ ଫେରୁନାହାନ୍ତି ତ। ଏବଂ ଫେରିବାକୁ ନେଇକି ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ସେ ସୂଚନାଟି କ'ଣ? ଯେ ଫେରୁଛନ୍ତି ବୋଲି ସେ ନିଜର ଯେଉଁମାନେ ଅନୁଗାମୀ ଥିଲେ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ଏମାନଙ୍କ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବାକୁ ସେ ଆଉ ଚେଷ୍ଟା କରୁନାହାନ୍ତି। ସେମାନଙ୍କୁ ଟିକେ ଦୂରେଇ ଦେବା ଭଳି ଗୋଟେ ବାତାବରଣ ତିଆରି କରିଛନ୍ତି। ଦୂରେଇ ଦେଇନାହାନ୍ତି, ପ୍ରଣବ ପ୍ରକାଶ ଦାସ ତାଙ୍କ ଜାଗାରେ ଅଛନ୍ତି, ମାନସ ମଙ୍ଗରାଜ ବି ତାଙ୍କ ଜାଗାରେ ଅଛନ୍ତି। ଉଭୟଙ୍କୁ ସେ ଦୂରେଇ ଦେଇନାହାନ୍ତି, କିନ୍ତୁ ସେମାନଙ୍କୁ ଦୂରେଇ ଦେଇଛନ୍ତି ବୋଲି ଗୋଟେ ବଢ଼ିଆ ଅଭିନୟଟିଏ ସେ କରିଛନ୍ତି। ଏବଂ ଏଥର ସେ ନୂଆ ରୂପରେ ଆସିବାକୁ ଚାହୁଁଛନ୍ତି, ନୂଆ ଅନୁଗାମୀଙ୍କୁ ନେଇକି ଆସିବାକୁ ଚାହୁଁଛନ୍ତି। ସେ ଅନୁଗାମୀ କିଏ ହେଇପାରନ୍ତି?
ଡକ୍ଟର ଅରୁଣ ସାହୁଙ୍କ ଭଳି ବ୍ୟକ୍ତିତ୍ୱ। ଏଭଳି ଏକ ବାର୍ତ୍ତା ମଧ୍ୟ ସେ ଦେଲେ। ତେଣୁ ଏ ସବୁ କିଛି ଦେଖିବା ପରେ ଆପଣମାନେ ଯଦି ଭଲ ଭାବେ ୟାକୁ ତର୍ଜମା କରିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ ବା ବୁଝିପାରିବେ ଯେ ବିଜୁ ଜନତା ଦଳ ରାଜନୀତିରେ ପୁଣି ଏକ ପରିବର୍ତ୍ତନ ହୋଇପାରେ ଏବଂ ଯାହା କିଛି ଦିନ ପାଇଁ ଯେଉଁ ଝଡ଼ଟି ଥମି ଯାଇଥିଲା, ପୁନର୍ବାର ସେଇ ଝଡ଼ରୁ ଯିଏ ଝଡ଼ ତିଆରି କରିଥିଲେ ସିଏ ପୁଣି ସାମ୍ନାକୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଏଭଳି ଏକ ଆଭାସ ସ୍ପଷ୍ଟ ହୋଇଯାଉଛି। ଆଉ ଗୋଟିଏ କଥା ଆପଣଙ୍କୁ ଏଠି କହି ରଖିବି ଯେ ବିଜୁ ଜନତା ଦଳର ଯାହା ପୁଞ୍ଜି ରହିଛି, ନିର୍ବାଚନ ଆୟୋଗଙ୍କ ପାଖରେ ବିଜୁ ଜନତା ଦଳ ଯାହା ଦାଖଲ କରିଥିଲା, ତାକୁ ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ଗତ ନିର୍ବାଚନରେ ଖର୍ଚ୍ଚ ପରେ ଆହୁରି 625 କୋଟି ଟଙ୍କାରୁ ଅଧିକ ଟଙ୍କା ବିଜୁ ଜନତା ଦଳ ପାଖରେ ରହିଛି। ନିର୍ବାଚନ କମିଶନକୁ ଦେଇଥିବା ଏ ହିସାବ, ୟାକୁ ଛାଡ଼ିଦେବା ପରେ ଆହୁରି ଅନେକ ଟଙ୍କା ବିଜୁ ଜନତା ଦଳ ପାଖରେ ରହିଥିବା କଥା ସାଧାରଣ ଭାବେ ଲୋକଙ୍କୁ ଜଣା ବା ଲୋକଙ୍କ ଭିତରେ ବାରମ୍ବାର ଆଲୋଚିତ ହେଇଛି। ତେଣୁ ଯେତେବେଳେ ଏତେ ଟଙ୍କା ରହିଛି ବିଜେଡ଼ି ପାଖରେ, ବିଜେଡ଼ି ଏକ ଧନୀ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ହାସଲ କରିପାରିଛି, ତେଣୁ ସେଇ ଦଳର ନେତୃତ୍ୱ ପୁଣି ଥରେ ନେବା ପାଇଁ ଭି.କେ. ପାଣ୍ଡିଆନ କାହିଁକି ଚେଷ୍ଟା ନ କରିବେ? ଏ କଥାକୁ ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।